ଆଲୋ ବଉଳ।
ହ୍ୟାଲୋ।
ସଙ୍ଗତି।
ହଁ।
ଦେଖଲେ ଦେଖ, ଋତୁରାଜ ବସନ୍ତ ଆଗମନରେ ମନ୍ତ୍ରୀମଲ୍ଲ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ଚାଲିଛି।
ସତରେ କିଲୋ?
ସାଙ୍ଗ।
ହ୍ୟାଲୋ।
ଅଲିପ୍ରହାର ଗୁଞ୍ଜନରେ ଫୁଲରାଣୀ କେତେ ଆନନ୍ଦିତ ହେଇ ଉଠୁଛନ୍ତି।
ହ୍ୟାଲୋ।
ଆଲୋ ସାଙ୍ଗ।
ହ୍ୟାଲୋ ଜେମା।
ଏଭଳି ଶୋଭାମଣ୍ଡିତ ଦୃଶ୍ୟ ଦେଖି କୋଉ ଅନୁତ ଯୁବତୀ ଧୈର୍ଯ୍ୟ ଧରି ରହିପାରିବ?
ନାଇଁ ଲୋ, ନାଇଁ।
ଆଲୋ ବଉଳ।
ହ୍ୟାଲୋ।
ମୁଁ ଶୁଣିବାକୁ ପାଇଛି କୁଆଡ଼େ ଆମ କାଶୀ ରାଜ୍ୟରେ ଗୋଟେ ସୁନ୍ଦର ଫୁଲ ବଗିଚାଟିଏ ଅଛି।
ଅଛି ଲୋ।
ଆଲୋ ସାଙ୍ଗ।
ହ୍ୟାଲୋ ଜେମା।
ଚାଲନା ସଖୀ, ସେ ଫୁଲ ବଗିଚାକୁ ଆମେ ଘେରାଇ ବୁଲିକି ଆସିବା।
ଠିକ ଅଛି।
ତାହେଲେ ଯିବା ଲୋ।
ତାହେଲେ ଯିବା।
ହ୍ୟାଲୋ ଜେମା।
ଠିକ ଅଛି ଲୋ।
ହଁ।
ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ଜେମାଉଆସରୁ ଆସେ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ବଉଳ।
ହ୍ୟାଲୋ।
କାଶୀପୁର ରାଇଜ ଅଟେ ରାଜକୁମାରୀ, ଅଲସି ତ୍ରିଭଙ୍ଗୀ ଛାଣି ଅନୁପମ ସୁନ୍ଦରୀ, ସ୍ୱର୍ଗର ଚାନ୍ଦ ପରିବଦନ ସ୍ୱର୍ଗ ଅପସାରୀ ନ ହେବେ ସମ, ନବ ଯୌବନୀ ନବନାୟିକା, ସଖୀଙ୍କର ସାଙ୍ଗରେ କେତେ ନାନା ରଙ୍ଗରେ ଚେମାବାସରୁ ଆସେ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ଆଲୋ ବୋଲ।
ହ୍ୟାଲୋ।
ସତରେ ସଖୀ, ଏଇ ଆମ କାଶୀରାଜ୍ୟ ଫୁଲ ବଗିଚାଟା ଦେଖିବାକୁ ଭାରି ସୁନ୍ଦର ହେଇଛି।
ସତରେ କିଲୋ?
ଲାଗୁଛି ଏମିତି ଏ ଫୁଲ ଉଦ୍ୟାନ ଛାଡ଼ି ଆଉ ଜମାରୁ ଆସକୁ ମୁଁ ଫେରନ୍ତିନି କି?
ଆରେ ଅପା।
ବଉଳ।
ସେଇଠି ଦେଖିଲ?
ଆଲୋ କୋଉଠି?
ସେଇଠି ଲୋ।
ଆଲୋ ସେଇ?
ହଁ।
ସତରେ ସଖୀ, ଆଜି ସୁପ୍ରଭାତ ସୂର୍ଯ୍ୟ ଦେବତା ଉଦୟ ଏ ଧରା ପୃଷ୍ଠ କେମିତି ଆଲୋକିତ କରିଛନ୍ତି।
ହ୍ୟାଲୋ।
ଆଉ ତା ସହିତ ସେଇ ରାତିର ପୂର୍ଣ୍ଣେଇ ଜହ୍ନଟା ଦେଖିଲ?
ହ୍ୟାଲୋ।
ସୂର୍ଯ୍ୟର କିରଣ ପଡ଼ିବା ହେତୁ ସୁନ୍ଦରଠୁ ଆହୁରି ସୁନ୍ଦର ଦେଖାଯାଉନି?
ଆଲେ ଅପା।
ବଉଳ।
ଦେଖ ଲୋ ଦେଖ, ଆଜି ନା ସେଇ ଜହ୍ନଟାରେ ବି ଅଧିକା ସୁନ୍ଦର ଦେଖାଯାଉଛି ଲୋ ଅପା।
ଏ ମା, ସତେ?
ସତରେ ଲୋ।
ଏ କାଶୀରାଜ୍ୟ ରାଜକୁମାରୀ ଶାମୁକା ତମମାନଙ୍କୁ ଏତେ ଭଲ ଲାଗିଲା?
ହ୍ୟାଲୋ, ଆମକୁ ଯେମିତି ଲାଗେ ନା ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
ଆଚ୍ଛା।
ହ୍ୟାଲୋ।
ହେଲେ ସଖୀ, ମୋ ମନ ଭିତରେ ଗୋଟେ ସନ୍ଦେହ ଉପୁଜୁଛି।
କଣ ହେଲା, କଣ ହେଲା? ସନ୍ଦେହ ଲାଗୁଛି?
ହ୍ୟାଲୋ।
କଣ କିଲୋ?
ଆଲୋ ବୋଉଲ।
ହଁ।
ତମେ ମତେ ମୋ ପ୍ରଶଂସା କେବେ ହେଲେ ଏମିତି କରିନ, ହେଲେ ଆଜି ହଠାତ୍ ମୋ ପ୍ରଶଂସା କରିବାର ମାନେ କଣ?
ଆଲେ ଅପା।
ସାଙ୍ଗ।
ତମେ ନା ଆମର ଛୋଟବେଳର ସାଙ୍ଗ।
ସତ?
ଯଦି ତମର ପ୍ରଶଂସା ନ କରିବୁ ଆଉ କାହାର କରିବୁ କହିଲ?
ଆଲୋ ସାଙ୍ଗ।
ଆଉ।
ହେଲେ କାହିଁକି ଜାଣେ ମୋ ମନଟି ଜମାରୁ ମାନୁନି। ତମ ମନ ଭିତରେ ଏମିତି କଣ ଅଛି କହିଲ?
ଆଲେ ଅପା।
ସାଙ୍ଗ।
କଥାରେ ନାଇଁ କି ମା?
ଆଲୋ, କଣ?
ଅର୍ଜଟକେ ଆମିଲ କଟା ଜନତା ସାଙ୍ଗ ହେରୁଛେ, ଅର୍ଜଟକେ ଆମିଲ କଟା ଜନତା ସାଙ୍ଗ ହେରୁଛେ, ଇଜବା ତାଙ୍ଗରା ଦେଖି କରି ଏକଟା ଏନ୍ତା ନାଚ।
ଆରେ ବୋଲ।
ହ୍ୟାଲୋ।
ତମେ ମାନେ କଣ କହିବାକୁ ଚାହୁଁଛ? ତମ ମାନଙ୍କ କଥା ମୁଁ ଜମା ବୁଝିପାରୁନି।
କଣ ହେଲା, କଣ ହେଲା? ଏ ପର୍ଯ୍ୟନ୍ତ ବି କିଛି ବୁଝିପାରିଲନି?
ନା ଲୋ ନା।
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣା।
ତେବେ ଠିକ ଅଛି।
ହେ ମାଲା ଫୁଲିଲତା ଦେଖ, ହେ ମା କେନ୍ତା ଡଙ୍ଗେ କଥା ହେସ, ହେ ମା ଭୁଲିଗଲା ଭୋକ ଶୋଷ, ହେ ମା ଗଡ଼ିଗଲା ତ ବୟସ। କାଏ ବେମାରୀ ତା ଧଲା ସତେ, କାଏ ବେମାରୀ ତା ଧଲା ସତେ।
ଯେ ମା ରାଖି ନିଦ ନାଇଁ ନା ସତେ, ଯେ ମା ରାଖି ନିଦ ନାଇଁ ନା ସତେ। ଆଲେ ଯେ ମା।
ହଁ ବୋଲ।
ଦମ ଧରି କରି ରଲ ଯେ ମା ରସିଆ ପିଲା ରସେ ବାରସେ। ଦମ ଧରି କରି ରଲ ଯେ ମା ରସିଆ ପିଲା ରସେ ବାରସେ।
ଆଲେ ବୋଲ।
ହ୍ୟାଲୋ।
ତମେ ମାନେ ତ ଜାଣିଛ ମୁଁ ଜଣେ ସାଧା ସିଧା ଝିଅଟିଏ।
ହଁ।
ତମେ ମାନେ ଏମିତି ବୁଲେଇ ବଙ୍କି କହିଲେ ମୁଁ ବା କେମିତି ବୁଝିବି କହିଲ?
ଇ ମା, ଏ ପର୍ଯ୍ୟନ୍ତ ବି କିଛି ବୁଝିପାରିଲନି?
ନା ଲୋ ନା।
ଏ ଭଗବାନ, ଆଉ ଥରେ କହିବାକୁ ପଡିବ।
ମା, ଆଉ ପୁଣି ଅଛି?
ହଁ।
କହିଲ ଦେଖି ସାଙ୍ଗ, କଣ?
ମନ ଏସି ଚନ ଚନ, ଏ ଜମା ମନ ଏସି ଚନ ଚନ।
ଉଦିତେ ଉଦିଆ ଜନ ଗୋ ଗଲା ବରକେ ମନ।
ଦିନ ମଇଦାନେ ସପନ ଦେଖୁଛ, ଏଟା କେ ତୁମର ଚଲନ। ଦିନ ମଇଦାନେ ସପନ ଦେଖୁଛ, ଏଟା କେ ତୁମର ଚଲନ। ଫୁଟିছে ଯୁବା ଯୌବନ, ଏ ଜମା ଫୁଟିছে ଯୁବା ଯୌବନ।
ମନେ ବରାଟ ଛିନା ଗୋ, ମନେ ବରାଟ ଛିନା।
ତୁମାକି ଡାଇନି ନାଇଁ ଓଏ ଜାନି ଗାଗର ଝଲି ଗଲାନ। ତୁମାକି ଡାଇନି ନାଇଁ ଓଏ ଜାନି ଗାଗର ଝଲି ଗଲାନ। ଦୁଃଖ ଯାଇ ସୁଖ ପାଇବ ସତେ, ଦୁଃଖ ଯାଇ ସୁଖ ପାଇବ ସତେ।
ଆଲେ ଜେମା।
ବୋଲ।
ତାହେଲେ ତମେ କିଛି ବି ବୁଝି ପାରୁନ କିଲୋ?
ଆଲୋ ଏ ସାଙ୍ଗ।
ଆଲେ ଜେମା।
ଏଇନା ମୁଁ କିଛି କିଛି ବୁଝିପାରୁଛି ଲୋ।
ଦମ ଯେ ମା ରସିଆ ପିଲା ରସେ ବାରସେ।
ଧରି କରି ରଲୋ
ଦମ ଧରି।
ମୋ ମନ କଥା ଜାଣିବା ପାଇଁ ତମେ ମାନେ ଏମିତି ବୁଲେଇ ବଙ୍କି କହି ଚାଲିଛ ମତେ।
ହଁ।
ଆଲୋ ଏଇ ସାଙ୍ଗ, ମୋ ମନ କଥା ଏମିତି ହେଇଛି ନା ତମକୁ କହିପାରୁଛି ନା ନିଜକୁ ନିଜେ ସହିପାରୁଛି। ଆଲୋ ଏଇ ସାଙ୍ଗ।
ଆଲୋ ଜେମା।
ସମୟ ତ ଅନେକ ହେଇଛି।
ହ୍ୟାଲୋ।
ଚାଲ ସାଙ୍ଗ, ଆଉ କେବେ ଯଦି ସମୟ ମିଳିବ ତାହେଲେ ନିଶ୍ଚୟ ମୋ ମନ କଥା ତମକୁ ଖୋଲି କହିବି।
ଆଲୋ ଏ ଅପା।
କହୁନ।
ଯିବା ତ ନିଶ୍ଚୟ ଲୋ।
ସାଙ୍ଗ।
ଆସନ୍ତା କାଲି ନା ଆମେ ମନ୍ଦିରକୁ ଯିବା ଲୋ।
କଣ କହିଲ, ମନ୍ଦିରକୁ ଯିବା? ତେବେ ଠିକ ଅଛି, ମା ବାପାଙ୍କ ଅନୁମତି ମାଗି ମୁଁ ତମରି ପାଖକୁ ଆସିବା ପାଇଁ ନିଶ୍ଚୟ ଚେଷ୍ଟା ରଖିବି।
ସତରେ କି ଲୋ?
ସତ ବଉଲ।
ତାହେଲେ ଯିବା ଲୋ।
ତାହେଲେ ଯିବା ଲୋ।